ଆରେ ଶୁଣ, ମୋର ନା ମେଡ଼ିକାଲ ରେଜଲ୍ଟ ବାହାରିଲା, ମାନେ ପାସ୍ କରିଯାଇଛି। ମୁଁ ଏବେ କୋଭିଡ଼ ପାଇଁ ମେଡ଼ିସିନ ବନେଇବି।
ଆରେ ଭଗବାନଙ୍କୁ ଟିକେ ଡର, କୋଭିଡ ପାଇଁ ହିଁ ତମେ ପାସ୍ ହେଲ। ମେଡିସିନ ବନେଇବି। ହୁଁ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ମୁଁ ଲକ୍ଷ୍ମୀ, ଲକ୍ଷ୍ମୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମା ତାରିଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଠି ମୋ ପରିବାର ସହିତ ଭଲରେ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ମା ତାରିଣୀଙ୍କ ଦୟାରୁ। ଆଉ ଚାଲନ୍ତୁ, ଦିନ ସାରା ସହିତ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, କାରଣ ଆପଣମାନେ ମୋତେ ଲାଇକ୍ କରୁନାହାନ୍ତି ନା, ସେଥିପାଇଁ ମୁଁ ଆଉ ଭିଡ଼ିଓ କରୁନି। ଆଉ କ'ଣ କରିବି? ଲାଇକ୍ କରୁନୁ, ଆଉ କାହିଁ ଭିଡ଼ିଓ କରିବି ବେକାରଟାରେ? ଏତେ ପରିଶ୍ରମ କରିକି, ପରିଶ୍ରମ କରିମି, ତାପରେ କେତେ ଅପଲୋଡ଼ କରିବା ନେଇ କେତେ ଡାଟା ସାରିମି, କ'ଣ ଦରକାର ଏତେ ଇଏ କରିବା? ଚାଲନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଆପଣଙ୍କ ପାଖରେ ଯାଇ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁଅ ତ ଅଲରେଡ଼ି ରେଡ଼ି ହେଇଗଲାଣି, ତା ପାଇଁ ବ୍ରେକଫାଷ୍ଟ, ଲଞ୍ଚ ତିଆରି କରିଦେଲି। ଆଉ ତାକୁ ନେଇକି ବସ୍ କତିରେ ଛାଡ଼ି ଦେଇନି। ଗୋଟେ ଟାଇପ୍ର କାମ, ଇଏ ମର୍ଣ୍ଣିଂ କାମ ଓଭର ହେଇଯିବ, ଖାଲି ରହିବ କ'ଣ ବ୍ରେକଫାଷ୍ଟ ଟିକେ କରିବାର ଆମର। ଆଉ ବ୍ରେକଫାଷ୍ଟ କ'ଣ ଦେଖିକି କରିଦେବା। ଆଉ ଚାଲନ୍ତୁ, ସକାଳୁ ସକାଳୁ ଉଠିବା ବଡ଼ କଷ୍ଟ ଥଣ୍ଡା ଦିନରେ। ଏଠି ଏତେ ଥଣ୍ଡା ନାହିଁ ଯେ, ବିଶାଖାପାଟଣାରେ ଏତେ ଥଣ୍ଡା ନାହିଁ, ଫିର୍ ବି ସକାଳୁ ସକାଳୁ ଶୋଇବାର ମଜା ଟିକେ ଅଲଗା ଟାଇପ୍ର, ସେଥିପାଇଁ। ଚାଲନ୍ତୁ, ଦିନ ସାରା ବନି ରୁହନ୍ତୁ ମୋ ସାଙ୍ଗରେ। ଏତେ ଭଲ ଲାଗୁନି, ଲାଇକ୍ କରନ୍ତୁ। ଆଉ ଲାଇକ୍ କରିବା ପାଇଁ ଆପଣମାନଙ୍କୁ କ'ଣ ପଇସା ପଡ଼ୁଛି ନା କ'ଣ? ପଇସା ତ ପଡ଼ୁନି ନା। ଆପଣମାନେ ଲାଇକ୍ଟେ କରିଦେଲେ, ଲାଇକ୍ କରିବେ, ୱାଚ୍ ଟାଇମ୍ ଦେଖିନେ ସିନା ଆମକୁ ୱାଚ୍ ଟାଇମ୍ ମିଳିବ। ଆପଣମାନେ ଦେଖୁନାହାନ୍ତି, ଆମକୁ କେମିତି ୱାଚ୍ ଟାଇମ୍ ମିଳିବ? ଆଉ ଚାଲନ୍ତୁ, ବନି ରୁହନ୍ତୁ। ଆଉ ଦିନ ସାରା କୁଆଡ଼େ କ'ଣ କ'ଣ କରୁଛି ଆପଣମାନଙ୍କୁ ବି ଦେଖାଉଛି। ଚାଲ, ପୁଅ ପାଇଁ ପ୍ୟାକିଂ କରିଦେନି ଅଲରେଡ଼ି, ଉଠିକି ସକାଳୁ ସକାଳୁ ପ୍ୟାକିଂ କରିଦେନି। ଏପଟରେ ପାସ୍ତା, ଏପଟରେ ଏଗ୍ ଫ୍ରାଏଡ଼୍ ରାଇସ୍, ଆଉ ଏପଟରେ ଉଠିକିନି ଘୁଞ୍ଚାଲେ ଉଠିକି ଗାଧେଇ ସାରିଲାଣି, ଯିବ ଏଇନା ଖାଇବ।
Hi, good morning, namaste.
ହଁ। ଚାଲ, ସେ ଚକୁଳି ପିଠା କ୍ଷୀର ଖାଉଛି, ଖାଇ ଦେଇକି ଯିବ। ଆଉ ଚକୁଳି ପିଠାକୁ କ୍ଷୀର। ଏପଟର କ'ଣ ଗୋଟେ ଖେଳ ଦେଖିଲାଣି, କବାଡ଼ି। ସାଉଣ୍ଡ କମା। ଚାଲିଲା ପୁଅ, ଆଜି ଲେଟ୍ରେ ଡ୍ୟୁଟି ଗଲେ, ଘୁଷୁଡ଼ି ଆସିଗଲେ। ଚାଲିଲେ ଡ୍ୟୁଟି ଥାନା ତାରାମଣି। ଗୋଟେ କୋବି, ଫୁଲକୋବିକି ଫ୍ରାଏ କରିକି ରଖିଛି, କୋବି ପରଟା କରିବି। ଏପଟରେ ଗାଜର, ମଟର, ବିନ୍ସ, କାଜୁ, କିସମିସ୍ ପକେଇକି ଫ୍ରାଏ କରିଦେଲିଣି। ଏବେ ରାଇସ୍ ପକେଇଦେମି, ଅଳ୍ପ ଘିଅ ଦେଇଦେମି, ଫେର ରେଡ଼ି ହେଇଯିବ ମୋ ଧନର ଫ୍ରାଏ ରାଇସ୍। ଓକେ, ଦେଖନ୍ତୁ, ମିକ୍ସ କରିଦେନି, ଟିକେ ବିରିୟାନୀ ପାଉଡ଼ର ଦେଇଦେଇଛି, ମିକ୍ସ କରିଦେନି। ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ କଲର୍ ଦେଖାହେଲା। ପିଲାମାନଙ୍କ ତ ଆଜିକାଲି ଖାଲି ଆଟ୍ରାକ୍ଟିଭ୍ ଦରକାର। ଓହୋ ହୋ ହୋ ହୋ, ମାଇ ଗଡ଼୍, ତାକୁ ଭଲ। ଚାଲନ୍ତୁ, ଏଇଭଳିଆ ଗୋଟେ ଅଟାର ଡୋ ନେଇଯିବା। ତାକୁ କ'ଣ କରିବା ଆମେ? ତାକୁ ରୁଟି ପୁରୀ ସାଇଜ୍ରେ କରିଦେବା, ତାପରେ ଏଗ୍କୁ ଦେବା, ତାପରେ ତାକୁ ଯେମିତି ଆଳୁ ପରଟା କରନ୍ତି ସେଇଭଳିଆ କରିବା। ଏଥିରେ ଲୁଣ, ହଳଦୀ, ପିଆଜ ପଡ଼ିଛି, ଲୁଣ, ହଳଦୀ, ଟିକେ ଗରମ ମସଲା ପଡ଼ିକି ଫ୍ରାଏ ହେଇଛି। ଦେଖନ୍ତୁ, ହେଇଗଲା, ଗୋଟେ ରୁଟି ମୋର ହେଇଯାଇଛି। ଓହୋ, ତାକୁ ହେଇଗଲା। ଏଣେ କରୁ କରୁ ସେମିତି ହେଇଗଲା। ଏସବୁ କ'ଣ କରିବା? ଘିଅ ବି ଆପଣ ୟୁଜ୍ କରିପାରିବେ, ତେଲ ବି ୟୁଜ୍ କରିପାରିବେ। ମୁଁ ତେଲ ଦେଇଦେଉଛି, ରିଫାଇନ୍ ଅଏଲ୍। ଘିଅରେ କଲେ ଟିକେ ଅଲଗା ଟେଷ୍ଟ ହୁଅନ୍ତା, ସେଥିପାଇଁ ମୁଁ ଘିଅ ଯେହେତୁ ନାହିଁ, ସେଥିପାଇଁ ମୁଁ କ'ଣ କରୁଛି, ରିଫାଇନ୍ ତେଲ ୟୁଜ୍ କରୁଛି। ଆଉ ଖଣ୍ଡେ ସେଭଳିଆ କରିଛି, ତାକୁ କରିଦେବି, ପୁଅର ଖଣ୍ଡେ ହେଇଯିବ। ଚାଲନ୍ତୁ, ରେଡ଼ି ହେଇଗଲା କୋବି। ଦେଖନ୍ତୁ, ଆଉ ଖଣ୍ଡେ କରିଥିଲି, ସେ ବି ରେଡ଼ି ହେଇଗଲା। ଖୋଲିଦେବା, ଖୋଲି ଦେଇକି ହେଇଗଲା। ଦେଖନ୍ତୁ, ଏପଟ ସବୁ ବାସନ ଏପଟ ସେପଟ ହେଇ ପଡ଼ିଛି। ଏପଟରେ କ୍ଷୀର, ଏପଟରେ ଭାତ, ଏପଟେ କାଲି ଛାଣିଥିଲି ତେଲ, ଏପଟରେ ଚକୁଳି କରିକି ଧନ ଖାଇକି ଗଲେ ତାଙ୍କ ପାଇଁ ଆଣ। ତେଲ ତାକୁ ରଖିବା। ରେଡ଼ି ହେଇଗଲା ତାର କୋବି ପରଟା। ଏପଟେ ଖୋଲି ପାରୁନି ଡିବା। ଏପଟେ ତାର ଫ୍ରାଏଡ଼୍ ରାଇସ୍, ଟମାଟୋ ସସ୍ ଏଠି ଦେଇଛି, ଏଠି ପକେଇନି, ଖାଇଦେବ ସେ ଆଜି ଫ୍ରାଏଡ଼୍ ରାଇସ୍ ଆଉ କୋବି ପରଟା। ଚାଲନ୍ତୁ, ଆଉ ଗୋଟେ ପିଲା ଆମର ଗାଧୋଇ ପାଧେଇ ରେଡ଼ି ହେଇକି ବ୍ରସ୍ କରିବ, ବ୍ରସ୍ କରି ଆଦତ ତାର, ବ୍ରସ୍ କରିକି ହେବ। ଚାଲନ୍ତୁ, ଦେଖାଉଛି।
ଦେଖନ୍ତୁ, ଏପଟରେ ଟିକେ କପଡ଼ା ପଡ଼ିଛି ମୋର, ଧୋଇନି। ଦେଖନ୍ତୁ, ବିଛଣାର ଅବସ୍ଥା କ'ଣ କରି ରଖିଛନ୍ତି। ଆଉ ଇଏ ଯାଇସାରିଲା ପରେ ଯାଇ ମୁଁ ଗୋଟେ ସଜାଡ଼େ, ମାନେ ସଜାଡ଼େ। ଦେଖନ୍ତୁ, ଚାରିଆଡ଼େ କପଡ଼ା ମୋର ପଡ଼ିଛି। ବାପ ପୁଅ ଯାଇସାରିଲା ପରେ ମୁଁ ସଜାଡ଼େ। ଦେଖନ୍ତୁ, ବିଛଣା ମୁଁ ସଜେଇଦେନି। ଏପଟେ ଦେଖନ୍ତୁ, ଆଉ ଗୋଟେ ବସ୍ତା ଟେକିକି ନେଉଛି। ଚାଲନ୍ତୁ, ଖାଇ ବସି ଏବେ। ସବୁ କାମ ମୋର ସରିଗଲା, ଗାଧେଇ ପଇନି, ଠାକୁର ପୂଜା କରିଦେନି। ପୁଅ ତ ସ୍କୁଲ ପଳେଇଲାଣି। ମୁଁ ଏବେ ମୋ ସକାଳେ ମେଡ଼ିସିନ ନେଇକି ଆସିଗନି। ସକାଳେ ମେଡ଼ିସିନ ଚା ମୋର ନେଇକି ଆସିଗନି। ଆଉ ଏପଟରେ ଦେଖନ୍ତୁ, ଚିନି ପକେଇକି ଚକୁଳି ପିଠା କରିଛି, ତାକୁ ଖାଇମି। ଚାଲନ୍ତୁ, ଖାଇକି ଟିକେ ବସିକି ରେଷ୍ଟ ନେବା, ତାପରେ ରୋଷେଇ ଷ୍ଟାର୍ଟ କରିଦେବା। ଆଜି କ'ଣ ରାନ୍ଧିମି? ତ ଭେଜ୍ ମଣ୍ଡେ ମାନେ ଭେଜ୍। ଆଉ ଚାଲନ୍ତୁ, ମୋତେ ଶିମ୍ବ ଆଳୁ ଭାଜୁଛି। ଏପଟେ କଲରା ଆଉ ବାଇଗଣ ଭେଣ୍ଡିକି କାଟିକି ରଖିଛି, ଗୋଟା ଭାଜିମି। ଏପଟରେ ଫୁଲକୋବି ଆଳୁ ଫ୍ରାଏ ହେଉଛି। ଚାଲନ୍ତୁ, ତାକୁ ସୋରିଷ ମସଲା ଦେଇଛନ୍ତି ଏଇଟା। ଦେଖନ୍ତୁ, ଇଏ ବି ହେଇ ସିଝିଗଲାଣି, ଇଏ ବି ଫ୍ରାଏ ହେଇଗଲାଣି ମୋର ଗୋଟେ ପ୍ରକାର। ଆଉ ଟିକେ ନାକୁରୁ ଫ୍ରାଏ କରିବି, ଦେଇକି ତାକୁ ମସଲା କଷିଦେବା। ୟା ଦେହରେ କ'ଣ କରିବା, 2 ସ୍ପୁନ୍ ଦେଇଦେବା ସୋରିଷ ବାଟଣ। ଦେଖନ୍ତୁ, ଏ ସୋରିଷ, ଜିରା ଆଉ ହେଲା ରସୁଣ ଦେଇଦେଇଛି। ଏଥିରେ ଟିକେ ଦେଇଦେବା। ଦେଇଦେଲେ କ'ଣ କରିବା, ଏବେ ଭଲସେ ମିକ୍ସ କରିଦେବା। ଟିକେ ଲଙ୍କା ପାଉଡ଼ର ଆଉ ଟିକେ ଚିକେନ୍ ପାଉଡ଼ର ବି ଦେଇଦେବା। ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍ ଦେଇଦେବା ଆଉ ଚିକେନ୍ ମସଲା ଟିକେ ଦେଇଦେବା, ଅଳ୍ପ ହାଫ୍ ସ୍ପୁନ୍ ଦେଇକି ଟିକେ ଭଲସେ ମିକ୍ସ କରିଦେବା। ଦେଇକି 2 ମିନିଟ୍ ଛାଡ଼ିଦେବା। ମସଲା ହେଇଗଲା ପରେ ତାକୁ ଖୋଲିଦେବା। ମସଲା ବେସର ନା କ'ଣ, ଶିମ୍ବ ବେସର ହେଇଗଲା। ଟିକେ ପୋଡ଼ପୋଡ଼ିଆ ଟାଇପ୍ର କରିବା। ତାପରେ ତାକୁ ଦେଖନ୍ତୁ, ଇଏ ମୋର ହେଇଗଲାଣି। ଏପଟେ କଡ଼େ ଫୁଲକୋବି ଆଳୁ ଫ୍ରାଏ ମୋର ହେଇଗଲାଣି। କଲରାରେ ଦେଖନ୍ତୁ, ମସଲା ଦେଇଦେଇଛି, କଞ୍ଚା ମସଲାରେ ଲୁଣ ହଳଦୀ ପକେଇକି ଦେଇଦେଇଛି। ତାକୁ ୟା ଦେହରେ ପକେଇଦେବା, ଦେଇକି ଢାଙ୍କିଦେବା। ୟାକୁ ଏବେ ମସଲା ପ୍ରିପେୟାର କରିବା। ଦେଖନ୍ତୁ, କଡ଼େଇରେ ମୁଁ ତେଲ ନେଇଗଲି, ଗୋଟା ତେଜପତ୍ର ପକେଇଦେନି। ଏପଟେ ଦେଖନ୍ତୁ, ଟମାଟୋ, ପିଆଜ, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଇକି ଏବେ ରାନ୍ଧିଦେବା। କ'ଣ, ଫୁଲକୋବି ଆଳୁକୁ ରାନ୍ଧିଦେବା। ଚାଲନ୍ତୁ, ଟିକେ ହେଇଗଲା ପରେ ମସଲା ପକେଇଦେବା। ଚାଲନ୍ତୁ, ଏବେ ରାନ୍ଧିଦେବା ଫୁଲକୋବି ଆଳୁ ତରକାରୀ। ଏପଟେ କଢ଼େଇରେ ଜିରା ଆଉ ତେଜପତ୍ର ପକେଇଦେନି, ମସଲା ପକେଇଦେବା। ପିଆଜ ପକଉନି। ଏଟା ଟିକେ ଧୋଇକି ଦେଇଦେବା। ଧୋଇକି ଦେଇଦେଲି ପାଣିକୁ। ଏବେ ଟିକେ ତାକୁ ସବୁ ଗୁଣ୍ଡ ପାଉଡ଼ର ଦେଇଦେବା। ଲୁଣ ତ ଅଲରେଡ଼ି ପକେଇଥିଲି, ଆଉ ଅଳ୍ପ ଦେଇଦେବି। ହଳଦୀ ପାଉଡ଼ର ଦେଇଦେବା ଗୋଟେ ସ୍ପୁନ୍, ଲଙ୍କା ପାଉଡ଼ର ଦେଇଦେବା, ଜିରା ଧନିଆ ପାଉଡ଼ର ଆଉ ଟିକେ ଚିକେନ୍ ମସଲା ଦେଇକି ତାକୁ ରଖିଦେବା ଜାଗାରେ। ଭଲସେ ମିକ୍ସ କରିଦେବା। ତାକୁ 2 ମିନିଟ୍ ଛାଡ଼ିଦେବା। ଏପଟରେ ଭେଣ୍ଡି କଲରା, ଭେଣ୍ଡି କଲରା ଅଲରେଡ଼ି, ଭେଣ୍ଡି ତ ସିଝିଗଲାଣି, କଲରା ଟିକେ ସିଝିଥିବ। ହଁ, ମୁଁ ଯାଇଥିଲି। ଭଲସେ ମିକ୍ସ କରିଦେବା, 2 ମିନିଟ୍ ଛାଡ଼ିଦେବା, ତାପରେ ଦେଖିବା। ମସଲା 2 ମିନିଟ୍ସ ପରେ ତାକୁ ଇଏ କରିବା। ଦେଖନ୍ତୁ, ଏପଟେ ତେଲ ମାନେ ମସଲାରୁ ଛାଡ଼ିଗଲାଣି। ଏବେ କ'ଣ କରିବା? ପକେଇଦେବା ଫୁଲକୋବି ଆଳୁ। ଭଲସେ ମିକ୍ସ କରିଦେବା। ଦେଇକି 2 ମିନିଟ୍ ଛାଡ଼ିଦେବା। ଢାଙ୍କିଦେବା। ଢାଙ୍କିଦେବା। 2 ମିନିଟ୍ ପରେ ଦେଖିବା କେମିତି ହେଇଛି। ଆଉ ପାଣି ଧୀରେ, ଯେଉଁ ଅନୁସାରେ ଗ୍ରେଭି ଖାଇବେ ସେ ଅନୁସାରେ ପାଣି ଦେଇଦେବେ। ପାଣି ଦେଇଦେବେ। ଏପଟେ ମୋର କଲରା ଆଉ ଭେଣ୍ଡି ବସିଛି ଗୋଟା। ତାକୁ ଭେଣ୍ଡି ତ ଅଲରେଡ଼ି ସିଝି ଯାଇଛି, କଲରା ସିଝିବା ପାଇଁ ଟାଇମ୍ ଲାଗିବ ଯେହେତୁ, ତାକୁ ଧୀରେ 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 କରିବାକୁ ପଡ଼ିବ। ଓକେ, ଚାଲନ୍ତୁ, ଏବେ ତରକାରୀ ହେଇସାରିଲା ପରେ ଭାତ ମୁଁ ବସେଇବି। ଏପଟେ ଦେଖନ୍ତୁ, ମସଲା ମୋର ହେଇଗଲାଣି, ରେଡ଼ି ହେଇଗଲା। ଯେ ଯେଉଁ ଅନୁସାରେ ଗ୍ରେଭି ଚାହାନ୍ତି ସେ ଅନୁସାରେ ପାଣି ଦେଇଦେବେ।
ମୁଁ ଦେଇଦେଉଛି ପାଣି, ଯେହେତୁ ମୁଁ କରିନି କିଛି ଝୋଳ ଜିନିଷ। ଟାଙ୍କିରେ ଅଛି ପାଣି, ତରକାରୀରେ ଦେଇଦେବା ପାଣି। ଆଉ ଗୋଟେ ବାଇଗଣ ମୁଁ ପକେଇବି। ତାକୁ ଢାଙ୍କିକି ଛାଡ଼ିଦେବା। ହେଲା ପରେ ଭାତ ବସେଇଦେବା। ଦେଲେ ଚାଲନ୍ତୁ। ଦେଖନ୍ତୁ, ଭେଣ୍ଡି ଦୁଇଟା ତରକାରୀ ସବୁ କରିଥିଲି, ଭେଣ୍ଡି ମୋର ଫ୍ରାଏ ହେଇଗଲା। ଆଉ କଲରା ଅଛି ଟିକେ, ଭେଣ୍ଡି ମୁଁ କଲରା ବସିଛି। ଚାଲନ୍ତୁ ଦେଖନ୍ତୁ, ପାଣି ତ ଦେଇଦେନି ଅଲରେଡ଼ି ସିଝିବା ପାଇଁ। ଆଳୁ ତ ଅଲରେଡ଼ି ସିଝି ଯାଇଥିଲା ଫ୍ରାଏ କଲାବେଳେ, ଆଉ ଟିକେ ବାଇଗଣ ସିଝିଗଲେ ଓହ୍ଲେଇ ଦେମି। ଆଉ କଲରା ତ ସିଝିବା ପାଇଁ ଟାଇମ୍ ଲାଗିବ, ତାପରେ ବସେଇଦେବା। ଦେଖନ୍ତୁ, ମୋର ରେଡ଼ି ହେଇଗଲା ତରକାରୀ। ଏବେ କ'ଣ କରିବା? ଏବେ ଯିବା ଭାତ ବସେଇଦେବା। ରେଡ଼ି ହେଇଗଲା ମୋର ତରକାରୀ। ଏବେ ଯିବା ଭାତ ବସେଇବା। ଭାତ ବସେଇବା। ଏପଟେ ଦେଖନ୍ତୁ, କଲରା ସିଝିଗଲାଣି, ଆଉ ଟିକେ ଟିକେ ସିଝିବ। ତାକୁ ଏଇଭଳିଆ କିଛି ସମୟ ଢାଙ୍କିକି ଛାଡ଼ିଦେବା। ମୋର ସବୁ ପଳେଇ ଆସିଲେଣି, ନଙ୍ଗୁ ପଙ୍ଗୁ ହେଇଛି ମୋ ପୁଅ। ଆଉ ଖାଇବା ପାଇଁ ବସିନୁ ଏଇନାକେ, ଆଉ ଖାଇଦମୁ। ଆଉ ସ୍ୱାମୀ ସ୍ତ୍ରୀ।
Good afternoon.
Good afternoon.
Namaste.
Namaste, good afternoon, ନମସ୍ତେ। ଭଲରେ ଥାଅ ସମସ୍ତେ। ଖାଇମୁ ଆମେ ଭାତ, ଅଲରେଡ଼ି ବାଢ଼ି ଦେଇଛି ଭାତ, ଶିମ୍ବ ଭଜା, କଲରା ଭଜା। ଏପଟେ ଦେଖନ୍ତୁ ଭେଣ୍ଡି ଟମାଟୋ ଦଳିକି ମୁଁ ଖାଇବି, ଦଳିକି ଖାଇବି। ଧନ, ଟିକେ ପାଣି ବୋଟଲ ଆଣିକି ଦେନି, ମୁଁ ଆଣିନି।
ଓକେ।